ଦାମୀ କାରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଲିଙ୍କ ନେଇ ବଡ଼ ପ୍ରମାଣ ଲାଗିଛି ସିବିଆଇ ହାତରେ। ଯେଉଁ କମ୍ପାନୀର ଟଙ୍କା ସିଜ୍ ହୋଇଥିଲା, ତାର ଜିଜିଏମ୍ ବିଷ୍ଣୁପଦଙ୍କୁ ଭେଟିବା ପାଇଁ ଗତ 5 ତାରିଖରେ ଯେଉଁ ଚିଠି ଲେଖିଥିଲେ, ତାହା ସାମ୍ନାକୁ ଆସିବା ପରେ ଘଣ୍ଟା ଚକଟା ଆରମ୍ଭ କରିଛି ସିବିଆଇ। ସେପଟେ ତିନି ଅଭିଯୁକ୍ତଙ୍କ ରିମାଣ୍ଡ ସରିବା ପରେ ଆଉ ରିମାଣ୍ଡରେ ଆଣିବାକୁ ସିବିଆଇ ଆବେଦନ କରିନାହିଁ। ଫଳରେ ସମସ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତେବେ ଏହାରି ଭିତରେ ଜଣେ ଯୁବତୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଜୋର ଧରିଛି।
10 ଲକ୍ଷ ସିଜ୍ ଘଟଣାରେ ତିନି ଅଭିଯୁକ୍ତଙ୍କର ସରିଲା ରିମାଣ୍ଡ। ପଦାରେ ପଡ଼ିଲା ଆଇଏଏସ୍ ଓ କଣ୍ଟ୍ରାକ୍ଟରଙ୍କ ଭିତରେ ସମ୍ପର୍କ। ଜେରା ବେଳେ ସିବିଆଇ ଆଗରେ ସତ ବଖାଣିଲେ ତିନି ଅଭିଯୁକ୍ତ। ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ବଢୁଛି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ଅଡୁଆ। ସିବିଆଇ ରିମାଣ୍ଡରେ ଥିବା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀଙ୍କୁ ଜେରା ବେଳେ 10 ଲକ୍ଷ ଟଙ୍କା ଲିଙ୍କ ନେଇ ସିବିଆଇ ହାତରେ ଲାଗିଛି ପ୍ରମାଣ। ଦେଖନ୍ତୁ ଏ ଚିଠିକୁ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଭେଟିବା ପାଇଁ ଏହି ଚିଠି ଲେଖିଥିଲେ। ସିବିଆଇ ସୂଚନା ଅନୁସାରେ ଗତ 5 ତାରିଖରେ ଡିଲ୍ ନେଇ ଏକ ମିଟିଂ ବି ହୋଇଥିଲା, କିନ୍ତୁ 7 ତାରିଖରେ ଟଙ୍କା କାରବାର ବେଳେ ଜିଜିଏମ୍ ଚଞ୍ଚଳଙ୍କୁ ମାଡ଼ି ବସିଥିଲା ସିବିଆଇ।
ଯେଉଁ ଚିଠି ଭାଇରାଲ ହେଉଛି, ଯଦି ତାହା ସତ, ତେବେ ଗତ 5 ତାରିଖ ଦିନ କେଉଁଠି ହୋଇଥିଲା ବୈଠକ, ବୈଠକରେ କେଉଁମାନେ ଉପସ୍ଥିତ ଥିଲେ, ଆଉ ବୈଠକରେ କ'ଣ ସବୁ ଆଲୋଚନା ହୋଇଥିଲା? କୁଆଡ଼େ ଚର୍ଚ୍ଚା ହେଉଛି ଚଞ୍ଚଳ ମୁଖାର୍ଜୀକୁ ଜେରା ବେଳେ ସିବିଆଇ ଆଗରେ ସବୁକିଛି ସତ ବଖାଣିଛନ୍ତି।
ସେପଟେ 10 ଲକ୍ଷ ଟଙ୍କା ଜବତ ଘଟଣାରେ ସିବିଆଇ ସ୍କାନରକୁ ଆସିଛନ୍ତି ଜଣେ ସୁନ୍ଦରୀ ଯୁବତୀ। ତିନି ଅଭିଯୁକ୍ତ ରିମାଣ୍ଡରେ ଆସିବା ପରେ ଯୁବତୀ ଜଣକ ସିବିଆଇ ଅଫିସକୁ ବାରମ୍ବାର ଆସୁଥିବାର ଦେଖିବାକୁ ମିଳୁଛି। ସିବିଆଇ ତଥ୍ୟ ଅନୁସାରେ ଯୁବତୀ ଜଣକ ବିଲ୍ଡର ଦେବବ୍ରତ ମହାପାତ୍ରଙ୍କ ଅଫିସର ଜଣେ କର୍ମଚାରୀ। ତେବେ ସେହି ଯୁବତୀ କାହିଁକି ବାରମ୍ବାର ସିବିଆଇ କାର୍ଯ୍ୟାଳୟକୁ ଆସୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ରିମାଣ୍ଡ ସରିବା ପରେ ତିନି ଅଭିଯୁକ୍ତଙ୍କୁ ଝାରପଡ଼ା ଜେଲକୁ ପଠାଯାଇଛି।
ଆମେ ବେଲ୍ ଆପ୍ଲିକେସନ ଦେଇଛୁ। ବେଲ୍ ଆପ୍ଲିକେସନ ହିୟରିଂ ହେବ ପରଦିନ। ପ୍ରସିକ୍ୟୁସନ ମାଗୁଥିଲା ଶୁକ୍ରବାରକୁ, ପରଦିନକୁ କୋର୍ଟ ରଖିଲା। ଆମେ ଦୁଇଟା ଆପ୍ଲିକେସନ ଆଉ ଫାଇଲ୍ କରୁଛୁ, ଯେଉଁଟା ଆମର ଗାଡ଼ିଟାକୁ ଇଲିଗାଲି ସିଜ୍ କରିଛନ୍ତି ସେଇଟାକୁ, ଆଉ ଯେଉଁ ବ୍ୟାଙ୍କ ଗ୍ୟାରେଣ୍ଟର ଅଟକି ଯାଇଛି, ଯେଉଁଥିପାଇଁ ଏହାର right under Article 21 19(1)(g) has been affected, ସେ ତାର ବିଜନେସ୍ କରିପାରିବନି। ସେ ଦୁଇଟା ମ୍ୟାଟର ଆମେ ଫାଇଲ୍ କରୁଛୁ।
କେବଳ ହେଲ୍ଥ ଗ୍ରାଉଣ୍ଡରେ ଏବଂ ଏଇଟା ଗୋଟେ ସିବିଆଇ ଗୋଟେ ମିଛ କେସ୍ କରିଛି ଓନ୍ଲି ଟୁ ସେମାନଙ୍କର ରେପୁଟେସନ୍ ସିବିଆଇର କରିବା ପାଇଁ। କିନ୍ତୁ ଏଇଥିରେ ସିବିଆଇ ସକ୍ସେସଫୁଲ୍ ହେବ ନାହିଁ ଏବଂ ଏଥିରେ ଆକ୍ୟୁଜ୍ ମାନଙ୍କର କୌଣସି ଇନଭଲଭମେଣ୍ଟ ନାହିଁ।
କେସ୍ ସମ୍ପର୍କରେ ସେ ବହୁତ କିଛି ଜାଣିଛନ୍ତି ବୋଲି ତାଙ୍କୁ ନୋଟିସ୍ କରାଯାଇଛି।
ନା, କିନ୍ତୁ ସେଇ ଇଏରେ କୌଣସି ସେଇ ରିଲେଟେଡ୍ କୌଣସି ପେପର ବା କୌଣସି ଡକୁମେଣ୍ଟ ସେମାନେ ସିବିଆଇ କୋର୍ଟରେ ପ୍ରଡ୍ୟୁସ୍ କରୁନାହାନ୍ତି ବା କରିନାହାନ୍ତି।
ଗତ 8 ତାରିଖ ସନ୍ଧ୍ୟାରେ ହୋଟେଲ ମେ ଫେୟାର ସମ୍ମୁଖରୁ ଏକ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ କରିଥିଲା ସିବିଆଇ। ଏହି ଘଟଣାରେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ, ଆଦିତ୍ୟ ସେନ ଇନ୍ଫ୍ରାର ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ର ଏବଂ ପେଣ୍ଟା ଏ ଷ୍ଟୁଡିଓ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ନିର୍ଦ୍ଦେଶକ ସନ୍ତୋଷ କୁମାର ମହାରଣାଙ୍କୁ ଗିରଫ କରିଥିଲା ସିବିଆଇ। ଆଉ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଜବତ 10 ଲକ୍ଷ ଟଙ୍କା ସହିତ ଆଇଏଏସ୍ ଲିଙ୍କ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।